ରହିଥାଏ କି ଏକ୍ସପାରୀ ଡେଟ୍? କେତେ ବର୍ଷ ରହିଥାଏ ଆକ୍ଟିଭ? କେମିତି ଜାଣିବେ ହୋଇଛି କି ନାହିଁ ଏକ୍ସପାରୀ? ବିଶ୍ୱର ଅଧିକାଂଶ ଦେଶ ପାଖରେ ରହିଛି ଅସ୍ତ୍ରଶସ୍ତ୍ର, ବୋମା ଏବଂ କ୍ଷେପଣାସ୍ତ୍ର। ଯୁଦ୍ଧ ସମୟରେ ଯେକୌଣସି ଦେଶ ଏହି ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରେ, ନଚେତ୍ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ନିଜ ପାଖରେ ଗଚ୍ଛିତ ରଖେ। କିନ୍ତୁ ପ୍ରଶ୍ନ ଆସୁଛି, ଯେପରି ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ଅନ୍ୟାନ୍ୟ ଜିନିଷର ଏକ୍ସପାରୀ ଡେଟ୍ ରହିଥାଏ, ସେପରି ଅସ୍ତ୍ରଶସ୍ତ୍ରର କ'ଣ ରହିଥାଏ ଏକ୍ସପାରୀ ଡେଟ୍? ଯଦି ହଁ, ତେବେ କେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକର କେବେ ରହିଥାଏ ଲାଷ୍ଟ ଡେଟ୍? ଆସନ୍ତୁ ଜାଣିବା। ଛୋଟଠାରୁ ଆରମ୍ଭ କରି ବଡ଼ ଏବଂ ଅଧିକ ବିପଦପୂର୍ଣ୍ଣ ଅସ୍ତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଏକ ଜୀବନକାଳ ହୋଇଥାଏ। ଉଦାହରଣ ସ୍ୱରୂପ, ପରମାଣୁ ବୋମାର ଜୀବନକାଳ ସାଧାରଣତଃ 30ରୁ 50 ବର୍ଷ ହୋଇଥାଏ, କାରଣ ସମୟ ସହିତ ହିଲିୟମ ଭଳି ରାସାୟନିକ ଉପାଦାନଗୁଡ଼ିକ ନଷ୍ଟ ହେବାକୁ ଲାଗିଥାଏ। ଏହି ସମୟ ମଧ୍ୟରେ ସେମାନଙ୍କର ପ୍ରଭାବ ମଧ୍ୟ ହ୍ରାସ ପାଏ। ଏହା ବ୍ୟତୀତ କିଛି ବିପଦପୂର୍ଣ୍ଣ ବୋମାର ଜୀବନକାଳ ହୋଇଥାଏ ପ୍ରାୟ 10 ବର୍ଷ। ସେହିପରି ସାମରିକ କ୍ଷେପଣାସ୍ତ୍ରର ଜୀବନକାଳ ମଧ୍ୟ 20ରୁ 30 ବର୍ଷ। ଏହି ସମୟରେ ସେମାନଙ୍କର ଏକ୍ସପାରୀ ଡେଟ୍ ଇନ୍ଧନ ପ୍ରଣାଳୀ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ନିର୍ଭର କରିଥାଏ। ଏବେ ପ୍ରଶ୍ନ ଆସୁଛି, ଅସ୍ତ୍ରଶସ୍ତ୍ରର ଏକ୍ସପାରୀ ଡେଟ୍ ହୋଇଥିବା କେମିତି ଜଣାପଡ଼େ? କହି ରଖୁ କି କୌଣସି ବି ଅସ୍ତ୍ରଶସ୍ତ୍ରର ଏକ୍ସପାରୀ ଡେଟ୍ ଏହା ଉପରେ ନିର୍ଭର କରେ ଅସ୍ତ୍ରଶସ୍ତ୍ରର ପ୍ରକାର, ଡିଜାଇନ୍ ଏବଂ ଏହାକୁ ତିଆରି କରିବାରେ ବ୍ୟବହୃତ ସାମଗ୍ରୀ ଉପରେ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ରର ବୈଷୟିକ ଏବଂ ବ୍ୟବହାର କାରଣଗୁଡ଼ିକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ଅସ୍ତ୍ରରେ ବ୍ୟବହୃତ ଧାତୁ, ପ୍ଲାଷ୍ଟିକ ଏବଂ ବିସ୍ଫୋରକ ପ୍ରକାର ମଧ୍ୟ ସେହି ଅସ୍ତ୍ରର ଫାୟାରିଂ ସମୟକୁ ପ୍ରଭାବିତ କରେ। ଇସ୍ପାତ ଏବଂ ଟାଇଟାନିୟମ ଭଳି ଉଚ୍ଚମାନର ଧାତୁରୁ ତିଆରି ଅସ୍ତ୍ରଶସ୍ତ୍ର ଅନ୍ୟ ଅସ୍ତ୍ରଶସ୍ତ୍ର ତୁଳନାରେ କିଛି ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ। ସରଳ ଭାଷାରେ କହିବାକୁ ଗଲେ, ଏପରି ଅସ୍ତ୍ରଶସ୍ତ୍ରର ଏକ୍ସପାରୀ ଡେଟ୍ ବହୁତ ଲମ୍ବା। ଅନ୍ୟପକ୍ଷରେ ଯଦି କୌଣସି ଅସ୍ତ୍ରର ଅତ୍ୟଧିକ ବ୍ୟବହାର କରାଯାଏ, ତେବେ ଏହା ଶୀଘ୍ର ଏକ୍ସପାରୀ ହୋଇପାରେ। ଏହା ବ୍ୟତୀତ କୌଣସି ଅସ୍ତ୍ରର ଏକ୍ସପାରୀ ଏହାର ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ, କାରଣ କିଛି ଅସ୍ତ୍ରଶସ୍ତ୍ର ଏପରି ଅଛି ଯାହାକୁ ଏକ ନିର୍ଦ୍ଧାରିତ ତାପମାତ୍ରାରେ ରଖିବାକୁ ପଡ଼ିଥାଏ। ଯଦି ଏପରି କରାଯାଏ ନାହିଁ, ତେବେ ଏହାର ପ୍ରଭାବ କମିବାକୁ ଲାଗେ ଆଉ ଶୀଘ୍ର ହିଁ ଅସ୍ତ୍ରଶସ୍ତ୍ର ହୋଇଥାଏ ଏକ୍ସପାରୀ। Bureau report, Pramey News 7 digital.